ତିନି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଚାଲିଛି ଅଙ୍କକଷା। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ତିନି ନୂଆ ଚେହେରାକୁ ନେଇ ଚର୍ଚ୍ଚା। ତିନି ରାଜ୍ୟରେ ହେବ ମୁଖ୍ୟମନ୍ତ୍ରୀ ଚୟନ। ଦୌଡ଼ରେ ଅଛନ୍ତି ବହୁ ବରିଷ୍ଠ ଓ ଅଭିଜ୍ଞ ନେତା। ଦଳୀୟ ହାଇକମାଣ୍ଡଙ୍କ ଉପରେ ରହିଛି ଦାୟିତ୍ୱ। କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ବହୁମତରେ ବିଜୟୀ ହୋଇ ସରକାର ଗଢ଼ିବାକୁ ପ୍ରସ୍ତୁତି ନେଇଥିଲେ ହେଁ ଏହି ତିନି ରାଜ୍ୟର ନେତୃତ୍ୱ କାହା ହାତରେ ରହିବ, ତାହାକୁ ନେଇ ଚାଲିଛି ଅଙ୍କକଷା। ହିନ୍ଦୀ ହାର୍ଟ ବେଲ୍ଟରେ ଏଥର ଦେଖିବାକୁ ମିଳିପାରନ୍ତି ତିନି ନୂଆ ମୁହଁ। ଅର୍ଥାତ୍ ତିନି ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ଏପରିକି ବିଧାୟକ ହୋଇନଥିବା ବ୍ୟକ୍ତିଙ୍କ ନାଁରେ ବିଚାର କରାଯାଉଛି। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଚାଲିଥିଲା ବୈଠକ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଆଲୋଚନା, ଯେଉଁଥିରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତାକାରୀଙ୍କ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଜାତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଗୁରୁତ୍ୱ ଦେଇଛନ୍ତି ବିଜେପି ହାଇକମାଣ୍ଡ। ବିଜେପି ଏଥର ପୁରୁଣା ମୁହଁ ନୁହେଁ, ନୂଆ ମୁହଁକୁ ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ବିଜେପିର 12 ଜଣ ସାଂସଦଙ୍କ ମଧ୍ୟରୁ 10 ଜଣ ବୁଧବାର ନିଜ ଲୋକସଭା ଆସନରୁ ଇସ୍ତଫା ଦେଇଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ସାଂସଦଙ୍କ ପ୍ରତିନିଧି ଦଳ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ରାଜସ୍ଥାନରେ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିବା କୁହାଯାଉଥିଲେ ହେଁ ଦଳ ପକ୍ଷରୁ ଏନେଇ କିଛି ବି ସ୍ପଷ୍ଟ କରାଯାଇନାହିଁ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବାବା ବାଲକନାଥ ଏବଂ ରାଜ୍ୟ ଦଳୀୟ ମୁଖ୍ୟ ସିପି ଯୋଶୀଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ବିଶେଷ କରି 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଠାରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ବିଜେପି ଅତ୍ୟନ୍ତ ସତର୍କତା ସହ ବିଚାର କରୁଛି। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କ ପଦବୀ ବଜାୟ ରଖିବେ ବୋଲି କୁହାଯାଉଥିଲା ବେଳେ ସେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହାନ୍ତି ବୋଲି ମଙ୍ଗଳବାର ଟିପ୍ପଣୀ ଦେବା ବିଭିନ୍ନ ମହଲରେ ସଂଶୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଛତିଶଗଡ଼ରେ ଜନଜାତି ସମ୍ପ୍ରଦାୟରୁ ଆସିଥିବା ମହିଳା ନେତ୍ରୀ ରେଣୁକା ସିଂଙ୍କୁ ଏଠାରେ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଆଲୋଚନା ହେଉଛି। Bureau report, Swadhika news.